ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ନିଶ୍ଚୟ ଭଲରେ ଥିବେ। ତ ଏଠି ଦେଖିପାରୁଥିବେ, ମୁଁ ମନ୍ଦିର ଆସିଛି ଆଉ ମନ୍ଦିର ପୂଜା କରିବାକୁ ଆସିଛି। ଆମର ଆଜି 12 ଆନିଭର୍ସରୀ ଆଉ ମନ୍ଦିର ତ ଆସିବା ନିହାତି ଦରକାର। ଆଉ ଆଜି ଘରେ ମୁଁ କିଛି ବି କରିନି, ଘରେ ମାନେ ନର୍ମାଲ୍ ଖାଇବା କରିଛି। ସେଥିପାଇଁ କାକେରା ପିଠା କରିଦେଇଛି। ଦେଖିପାରୁଥିବେ, କାକେରା ପିଠା ଖାଇବା ପାଇଁ କରିଦେଇଛି। ଆଉ କ୍ଷୀରି ବି କରିନି, ଆଜି କିଛି କରିନି, ଭଲ ଲାଗୁନି। ଯେହେତୁ ନାହାନ୍ତି ତ ଭଲ ତ ଲାଗିବନି। ଯେହେତୁ ନାହାନ୍ତି, ସାର୍ ନାହାନ୍ତି, ଡ୍ୟୁଟିରେ ତାଙ୍କର ବାହାରେ ଅଛନ୍ତି। ଆଉ ଏଠି ଆମର ମ୍ୟାରେଜ୍ର ଫଟୋ ସବୁ ନଷ୍ଟ ହେଇଯାଇଛି, ଆଉ କିଛି ନାହିଁ। ଏଇଟା ଗଲା ବର୍ଷର ଭିଡ଼ିଓ, ଯେଉଁଟାକି ମୁଁ ଭିଡ଼ିଓ ବନେଇଥିଲି କିନ୍ତୁ ଅପଲୋଡ଼ କରିନଥିଲି, ଆପଣମାନଙ୍କ ସାଙ୍ଗରେ ସେୟାର କରିନଥିଲି। ଗଲା ବର୍ଷ ତ ମୋର ମନେ ପଡ଼ିଲା, ଗଲା ବର୍ଷ ମୁଁ କେତେ ଆଇଟମ୍ ବନେଇଥିଲି, ସବୁ ସାଧା ହିଁ ବନେଇଥିଲି, କାରଣ ନନଭେଜ୍ ବନେଇ ନଥିଲି। ଆଉ ମୋତେ ଖାନା ବନେଇବାକୁ ବହୁତ ଭଲ ଲାଗେ। ତ ଏଠି ଦେଖିପାରୁଥିବେ, ବାଇଗଣ, ଦହି ବାଇଗଣ କରିବି, ଚିଲି କୋବି କରିବି, ଆଉ ଆଳୁ ପୋଟଳ ରସା, କୁନ୍ଦୁରୁ ଭଜା, ଶାଗ ଭଜା, ଡାଲି, ମିକ୍ସ ଭେଜ୍, ତ ସବୁ ପ୍ରକାର କରିବି। ତ ଆପଣମାନଙ୍କୁ ଦେଖନ୍ତୁ, ଇଏ ହେଉଛି ଶାଗ। ଆଉ ଶାଗ ତ ନିହାତି ଖାଇବା ଦରକାର। ଆଉ ଏଠି ପନିର ପାଇଁକା କ୍ଷୀର ବସେଇଛି। ଏ ଶାଢ଼ୀଟା ମୁଁ ଗଲା ବର୍ଷ ପିନ୍ଧିଥିଲି ଆଉ ଅନଲାଇନ୍ ଶାଢ଼ୀ, ବହୁତ ବଢ଼ିଆ ଲାଗୁଥିଲା, ବହୁତ ସ୍ମୁଥ୍ ଲାଗେ ପିନ୍ଧିବା ପାଇଁକା। ତ ମୁଁ ଏଇଟା ପିନ୍ଧିଛି, ବହୁତ ଦିନ ପିନ୍ଧିଛି। ଆଉ ଗୋଟେ ଏଇଥିରୁ ମଗେଇବି ବୋଲି ଭାବିଲି, କିନ୍ତୁ ଆଉ ମଗେଇନି। ତ ଏଠି ଦେଖିପାରୁଥିବେ, ସବୁ ପରିବା ବର୍ତ୍ତମାନ କାଟିକି ରଖିଦେଇଛି, ବାସ୍ ବନେଇବା ବାକି ଅଛି। ତ ଏଠି ଦେଖିପାରୁଥିବେ, ବନା ସରିଛି, ବନେଇ ସାରିଛି ସବୁ। ଆଉ ଦେଖନ୍ତୁ, ସବୁ ଜିନିଷ ବନେଇ ସାରିଛି। ଆପଣମାନଙ୍କୁ ମୁଁ ଆଉ ଭିଡ଼ିଓ ମାନେ ବାଢ଼ି ସାରିଲା ପରେ ଭିଡ଼ିଓ ବନେଇନି, କିନ୍ତୁ ତା'ର ଫଟୋ ମୁଁ ଆପଣମାନଙ୍କୁ ସେୟାର କରିନେଉଛି, ଦେଖିନେବେ। ତ ଏଠି ଦେଖିପାରୁଥିବେ, ସବୁ ବନେଇ ସାରିଛି ଆଉ ସବୁଥିରୁ ଅଳ୍ପ ଅଳ୍ପ ବନେଇଛି, ଯେହେତୁ ଆମେ ଦୁଇ ଚାରି ଜଣ ଲୋକ, ତ ଛୁଆ ମାନେ 2 ଜଣ, ଆମେ ତ ବଡ଼, ଛୁଆ 2 ଜଣ, ଚାରି ଜଣ ଆମେ, ତ ବେଶୀ ବନେଇନି। ଦେଖିପାରୁଥିବେ, ଏଠି ଫଟୋ ସେୟାର କରୁଛି ଆପଣମାନଙ୍କ ସାଙ୍ଗରେ। ପିଠା ବି ବନେଇଥିଲି, କ୍ଷୀରି ବି ବନେଇଥିଲି, ଦେଖିପାରୁଥିବେ ସବୁ ବନେଇଛି, ଚିଲି କୋବି, ମିକ୍ସ ଭେଜ୍, ସବୁ କିଛି। ତ ଖାଇବା ବି ବହୁତ ଭଲ ହେଇଥିଲା। ଆଉ ଏଠି ତ ମୁଁ ଏଇ କେକ୍ଟା ଅର୍ଡ଼ର ଦେଇକି ଯାଇଥିଲି, ତ ଆସିଛି ନେବା ପାଇଁକା। ଦେଖିପାରୁଥିବେ, ହାର୍ଟ ସେପ୍ର କେକ୍ ମୁଁ ଅର୍ଡ଼ର କରିଥିଲି। ଏଇଥର ତ ମନ ନଥିଲା, କିଛି ବି ଭଲ ଲାଗିଲାନି। ଆଉ ଏଠି ଦେଖିପାରୁଥିବେ, ରାତିରେ ଆମର ସେଦିନ ହଜବେଣ୍ଡ ରାତିରେ ହିଁ ମଟନ୍ ବନେଇବା ପାଇଁକା ଏଠି ସବୁ ମସଲା କାଟୁଛନ୍ତି। ନନଭେଜ୍ ସିଏ ହିଁ ବନାନ୍ତି, ମୁଁ ବନାଏନି। ତ ଦେଖିପାରୁଥିବେ, ଏଠି ମୋ ଏଇଟା କମ୍ବୋ 2 ଜଣ ଯାକର ଟି ସାର୍ଟ। ଆଉ ଏଇଟା ହେଲା ଆମର କେକ୍, ଲଭ୍ you ମାଇ ଜାନ୍। ଆଉ ଏଇଠି ଦେଖିପାରୁଥିବେ, କେକ୍ କାଟୁଛୁ ଆଉ ସେଲିବ୍ରେସନ୍ କରୁଛୁ।
Happy anniversary day.
ଆମର ବାହାଘରର 12 ବର୍ଷ କମ୍ପ୍ଲିଟ୍ ହେଇଗଲା। ସବୁ ସମ୍ପର୍କରେ ଖଟା ମିଠା, ହସ ଖୁସି ସବୁ ଅଛି, ରାଗ ରୁଷା, ମାନ ଅଭିମାନ ସବୁ। କିନ୍ତୁ ଯେଉଁଠି ଲୋକ ବର୍ଷେ, 2 ବର୍ଷ, 3 ବର୍ଷ ରହିପାରୁନାହାନ୍ତି, ସେଠି ଆମେ 12 ବର୍ଷ କମ୍ପ୍ଲିଟ୍ କରିଦେଲୁ, ତାର ବି ଖୁସି ଅଛି। ଆଉ ଏମିତି ନାହିଁ ଯେ ଆମ ଭିତରେ ବି ନାହିଁ କିଛି ବୋଲି, ସମସ୍ତଙ୍କ ଭିତରେ ଅଛି। ଆଉ ଏଇଟା ସବୁ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ହିଁ ଥାଏ, ଭାଇ ଭଉଣୀଙ୍କ ଭିତରେ ଥାଏ, ମା ଝିଅଙ୍କ ଭିତରେ ଥାଏ, ବାପା ପୁଅ ଭିତରେ ଥାଏ, ସମସ୍ତଙ୍କର ଥାଏ କିଛି ନା କିଛି ଅଭିଯୋଗ, ଅଭିମାନ ସବୁ କିଛି ଥାଏ। କିନ୍ତୁ ଖୁସି ରହିବା, ସବୁ ସମୟରେ ଖୁସିରେ ରହିବା, ଏଇଟା ହେଉଛି ଭଲ କଥା। ଆଉ ମୋତେ ମାନେ ଯେତେ ଦୁଃଖ ଥିଲେ ବି ମୁଁ ସବୁବେଳେ ଖୁସିରେ ରହିବା ପାଇଁ ଚେଷ୍ଟା କରେ, ସବୁବେଳେ ଖୁସି ହେବା ପାଇଁ ଚେଷ୍ଟା କରେ। କାରଣ ମୁଁ ଜାଣିନି କେବେ ମୋର ଶେଷ ଦିନ ଆସିବ, କେଉଁ ଦିନ ବି ଆସିପାରେ, କେଉଁ ମୁହୂର୍ତ୍ତରେ ବି ଆସିପାରେ। ସେଥିପାଇଁ ମୁଁ ସବୁବେଳେ ଖୁସିରେ ରହିବାକୁ ଚେଷ୍ଟା କରେ। ଦୁଃଖ ହୁଏ, ମନ ଦୁଃଖ ହୁଏ, କେତେବେଳେ କିଏ କ'ଣ କହିଲେ ମନ ଦୁଃଖ ହୁଏ, କାନ୍ଦିଦିଏ। କାନ୍ଦିଦେଲେ ମୋର ସବୁ ସରିଯାଏ। ତ ଆମ ହାପି ଫ୍ୟାମିଲି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।